କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ରୁଙ୍ଗଟା କମ୍ପାନୀର ପିଏମ୍ଆର୍ବି ନ୍ୟୁ ସାଇଡିଂକୁ କମୋଡ ଷ୍ଟିଲ୍ ପ୍ଲାଣ୍ଟରୁ ଆସିଥିବା ଦୁଇଟି ପିଲେଟ ବୋଝେଇ ହାଇୱା ଚୋରି ହୋଇଥିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ତେବେ ମାଫିଆମାନେ ପ୍ରାୟତଃ ପ୍ରତ୍ୟେକ ଦିନ ଏହିପରି ଲୁହାପଥର ଟ୍ରିପ୍ ଟ୍ରିପ୍ ଚୋରି କରି ବାହାରେ ଚୋରାରେ ବିକ୍ରି କରୁଛନ୍ତି ବୋଲି ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା ମିଳିଛି। ସେପଟେ ପ୍ରାୟତଃ ଆରିଆ ଷ୍ଟିଲ୍ ପ୍ଲାଣ୍ଟର ପିଲେଟ ମାଲ ଅଧିକ ମାତ୍ରାରେ ଚୋରାରେ ବିକ୍ରି ହେଉଥିବା ବିଶେଷ ସୂତ୍ରରୁ ସୂଚନା ମିଳିଥିବା ବେଳେ ବଡ଼ବିଲ ଅଞ୍ଚଳର ମାଫିଆମାନେ ଖୁଲ୍ଲମ ଖୁଲ୍ଲା ଲୁହାପଥର, କୋଇଲା ଓ ସ୍କ୍ରାପ ଲୁହା ଆଦି କଳାବଜାରୀ କରୁଛନ୍ତି। ହେଲେ ଏଥିପ୍ରତି ପୁଲିସ ପ୍ରଶାସନ ନିଦାବିଷ୍ଣୁ ସାଜିଥିବାରୁ ହୁଏତ ମାଫିଆ ଓ ପୁଲିସ ପ୍ରଶାସନ ମଧ୍ୟରେ ମଧୁଚନ୍ଦ୍ରିକା ରହିଛି ବୋଲି ବଡ଼ବିଲ ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେହିପରି ଏକ ଲୁହାପଥର କଳାବଜାରୀ ଘଟଣା ଘଟିଛି ରୁଙ୍ଗଟା କମ୍ପାନୀର ପିଏମ୍ଆର୍ବି ନ୍ୟୁ ସାଇଡିଂରେ।
आपका परिचय?
धुरन राय।
है?
धुरन राय, OD 09P 5220 का ड्राइवर बोल रहा हूँ।
कल क्या हुआ था कल?
कल वही मालिक बोला कमांडो से चालू हुआ बड़बिल से लोड कर लो।
क्या नाम है मालिक का?
तो अमीर।
जी, कहाँ का?
कलिंगा।
जी, फिर क्या हुआ?
उसके बाद लोड करके हम आ गए। 10, 10:30 बजे वहाँ खाना खाए हैं। 10 बजे नौ एंट्री छोड़ा, वहाँ से आए हैं। त्रिपुरी छकी घुरे हैं, वहाँ से बोला यहाँ गाड़ी आकर खड़ा करना।
कहाँ पर?
कलिंगा में।
फिर?
फिर वहाँ से कौन जी क्या वहीं खड़ा रहे हैं, तो उसके बाद एक दूसरा गाड़ी हमको बैठा दिया। उसके बाद कौन जी के
कौन लेके गया आया गाड़ी?
गाड़ी एगो वही गाड़ी वाला जिसमें हमको बैठाया तो वही गाड़ी वाला।
कोई गाड़ी वाला लेके आया?
हाँ।
और गाड़ी का माल?
माल सहित लेके गया गाड़ी।
कहाँ कहाँ लेके गया?
अब कहाँ लेके गया वो तो नहीं हमको मालूम।
मतलब साइडिंग में माल गिरा नहीं है?
हमको हम देखबे नहीं किए, हम वहाँ से आबे नहीं किए, तो हम कैसे बता सकते हैं?
नहीं, मतलब गाड़ी खाली आया?
हाँ, गाड़ी हमको खाली कर गाड़ी खाली दिया।
कौन दिया, कौन आपको गाड़ी खाली?
फिर वही ड्राइवर।
ड्राइवर दिया। मालिक फोन करके आपको बोला था?
हाँ, मालिक बोला जाओ गाड़ी ले लो और जाओ कौन जगह वहाँ लगा के सो जाना।
ମିଳିଥିବା ସୂଚନା ଅନୁଯାୟୀ ମହେଶ୍ୱରୀ ଏଣ୍ଟରପ୍ରାଇଜେସ୍ ଟ୍ରାନ୍ସପୋର୍ଟ ତରଫରୁ ବଡ଼ବିଲ ଫାୟାର ଷ୍ଟେସନ ନିକଟ ଲକ୍ଷ୍ମୀଧର ବେହେରା ଉରଫ କାଳିଆଙ୍କର ଏକ ହାଇୱା ଟ୍ରକ୍ ଓ କଳିଙ୍ଗନଗର ଅଞ୍ଚଳର ଅମୀର ଖାନଙ୍କ ଆଉ ଏକ ହାଇୱା ଟ୍ରକ୍ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ସ୍ଥିତ ରୁଙ୍ଗଟା କମାଣ୍ଡୋ ଷ୍ଟିଲ୍ ପ୍ଲାଣ୍ଟରୁ ବଡ଼ବିଲ ରୁଙ୍ଗଟା କମ୍ପାନୀର ପିଏମ୍ଆର୍ବି ନ୍ୟୁ ସାଇଡିଂକୁ ପିଲେଟ ମାଲ ପରିବହନ ପାଇଁ ଯାଇଥିଲେ। ଆଉ ମାଲ ବୋଝେଇ କରି ଟ୍ରକ୍ଗୁଡ଼ିକ ରାତିରେ ଫେରୁଥିବା ସମୟରେ ଦୁଇଟି ଟ୍ରକ୍ର ମାଲିକ କାଳିଆ ଓ ଅମୀର ମାଲଗୁଡ଼ିକୁ ଚୋରାରେ ଉତ୍ତମ ସିଂ ହାଟିଂର ରଞ୍ଜନ ତନ୍ତୀଙ୍କୁ ବିକ୍ରି କରିବା ପାଇଁ ଯୋଜନା କରିସାରିଥିଲେ। ତେଣୁ ଉକ୍ତ ଟ୍ରକ୍ ଦୁଇଟି ମାଲ ବୋଝେଇ କରି ସାଇଡିଂକୁ ଯିବା ବଦଳରେ ସିଧାସଳଖ ଉତ୍ତମ ସିଂ ହାଟିଂର ରଞ୍ଜନ ତନ୍ତୀଙ୍କ ଚୋରା ମାଲ ଗୋଦାମକୁ ନେଇ ବିକ୍ରି କରିଦେଇଥିଲେ। ପରେ କାଳିଆ ଓ ଅମୀର ଷ୍ଟେସନ ରୋଡ ଅଞ୍ଚଳର ବାବୁ ତିୱାରୀ ଓ ଓଏମ୍ସି ଛକ ନିକଟର ରାଘବ ଝାଙ୍କୁ ସାଇଡିଂକୁ ପଠାଇ ଚାଲାଣ ରିସିଭ୍ କରିବା ପାଇଁ କହିଥିଲେ। ତେଣୁ ଦୁହେଁ ଯାଇ ରୁଙ୍ଗଟା କମ୍ପାନୀ ଷ୍ଟାଫଙ୍କୁ ଡରାଇ ଧମକାଇ ଚାଲାଣ ରିସିଭ୍ କରିବା ପାଇଁ ଝଗଡ଼ା କରିଥିଲେ। ଏହି ସମୟରେ ସେଠାରେ ଅଧିକ ପାଟିତୁଣ୍ଡ ହେଉଥିବାର ଶୁଣି ସେଠାରେ ସିକ୍ୟୁରିଟି ଗାର୍ଡ ପହଞ୍ଚିଥିଲେ। ଏହା ଦେଖି ବାବୁ ତିୱାରୀ ଓ ରାଘବ ଝା ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ପରେ ରୁଙ୍ଗଟା କମ୍ପାନୀ ଷ୍ଟାଫ୍ ଦୁଇଟି ଟ୍ରକ୍କୁ ଖୋଜାଖୋଜି କରିବାରୁ ସେହି ଟ୍ରକ୍ଗୁଡ଼ିକୁ ପାର୍କିଂରେ ଛିଡ଼ା କରାଇ ଡ୍ରାଇଭରମାନେ ଭିତରେ ରହିଥିବା ଦେଖିବାକୁ ପାଇଥିଲେ। ତେଣୁ ଦୁଇ ଟ୍ରକ୍ ଡ୍ରାଇଭରଙ୍କୁ ଧରି ସଙ୍ଗେ ସଙ୍ଗେ ବଡ଼ବିଲ ପୁଲିସକୁ ଖବର ଦିଆଯିବାରୁ ବଡ଼ବିଲ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଟ୍ରକ୍ ଡ୍ରାଇଭରଙ୍କୁ ପଚରାଉଚରା କରିବା ସହିତ ମାଲ ବିକ୍ରି ହୋଇଥିବା ରଞ୍ଜନ ତନ୍ତୀଙ୍କ କଳା ସାମ୍ରାଜ୍ୟରେ ଯାଇ ପହଞ୍ଚିଥିଲେ। ଆଉ ସେଠାରେ ପହଞ୍ଚିବା କ୍ଷଣି ସେମାନେ ଆଚମ୍ବିତ ହୋଇଯାଇଥିଲେ, କାହିଁକିନା ସେଠାରେ ଟ୍ରକ୍ ଟ୍ରକ୍ କୋଇଲା, ଫାଇନ୍ସ ଗୁଣ୍ଡ ଓ ଚୋରା ଜିନିଷ ରଖିବା ପାଇଁ ବିଶାଳ ସେଡ୍ ସାଙ୍ଗକୁ ଏକ ଟାଟା ଲୋଡର ଏବଂ ଦୁଇଟି କାର ରଞ୍ଜନ ତନ୍ତୀଙ୍କ ଘର ଓ ଗୋଡାଉନରେ ରହିଥିବା ଦେଖିବାକୁ ପାଇଥିଲେ। ସେପଟେ ଅଳ୍ପ ଦିନ ବ୍ୟବଧାନରେ ରଞ୍ଜନ ତନ୍ତ୍ରୀ ଏତେ ବଡ଼ ସାମ୍ରାଜ୍ୟ କିପରି ଗଢ଼ିଲେ ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାକୁ ନେଇ ବଡ଼ବିଲ ପୁଲିସ ରଞ୍ଜନ ତନ୍ତୀଙ୍କ କଳା ସାମ୍ରାଜ୍ୟକୁ ଛାନଭିନ କରିବା ପରେ କାଳିଆର ଡ୍ରାଇଭରକୁ ଅଧିକ ପଚରାଉଚରା କରିବା ପାଇଁ ଥାନାକୁ ନେଇଯାଇଥିଲେ। ହେଲେ ଏପର୍ଯ୍ୟନ୍ତ ପୁଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ବଡ଼ବିଲ ପୁଲିସ ରଞ୍ଜନ ତନ୍ତ୍ରୀ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
क्या नाम है जी आपका?
बबलू कुमार।
जोर से बोले।
बबलू कुमार।
घर कहाँ है?
बिहार।
तो ये जो कांड तो किए हैं, कैसे किए? कौन बोला था आपको?
वो तो मालिक भेजा था।
जी?
मालिक भेजा था।
कौन मालिक, कौन है मालिक का नाम?
बाबू समल।
जी?
बाबू समल नाम।
कहाँ का?
यहीं बड़बिल का।
तो क्या बोला था वो कल? कल क्या बोला था आपका मालिक?
आपका मालिक क्या बोला था या सिखाया है?
ये ସବୁଦିନ ନେଇକି ଆସେ ଇଏ।
सुनते हैं।
पहले ऐसे कितना गाड़ी बेचे हैं माल आप?
हम कभी कुछ नहीं किए थे, ये पहली बार हमको।
हाँ, तो पहली बार कैसे किए तो बताइए, कैसे किए? किसके यहाँ बेचे हैं आप लोग?
हमको नहीं मालूम, हम तो बता दिए उनको।
कहाँ पर बेचे?
उनको तो बताया नहीं ले जाके।
किनको बताएं?
आपको जब पता था ये बेच रहा है माल, पता था कि नहीं था?
हमको कुछ नहीं बोला, हमको बोला कि जाओ वहाँ खाली कर दो। चालान ले लिया हमको।
कहाँ खाली कर दो? कहाँ खाली कर दो बोला?
उधर एक तो रास्ता अंदर में नहीं बताए, एक तो रास्ता था उधर, बोला जाके खाली।
गाड़ी का चालान किसके पास था?
मालिक के पास।
और आपको खाली करने के लिए भेज दिया। मिला चालान के आप खाली कर सकते हैं?
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।